ରାକ୍ଷୀ ସାୱନ୍ତ ନିଜର ହାଇ ଡ୍ରାମା ପାଇଁ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ସେ ବିଗ୍ ବସ୍ 15ରେ ତାଙ୍କ ସ୍ୱାମୀ ରିତେଶଙ୍କୁ ଦୁନିଆ ସହ ପରିଚିତ କରାଇଥିଲେ। ଶୋରୁ ବାହାରକୁ ଆସିବା ପରେ ଦୁହିଁଙ୍କୁ ପ୍ରାୟତଃ ଏକାଠି ସ୍ପଟ୍ କରାଯାଉଥିଲା। କିନ୍ତୁ ଭାଲେଣ୍ଟାଇନ୍ ଡେରେ ଗୋଟିଏ ଦିନ ପୂର୍ବରୁ ରାକ୍ଷୀ ରିତେଶଙ୍କ ଠାରୁ ଅଲଗା ହେବାକୁ ଘୋଷଣା କରିଥିଲେ। ଏହି ସମୟରେ ଡ୍ରାମା କୁଇନ୍ ଏକ ଲମ୍ବା ଚଉଡ଼ା ନୋଟ୍ ସେୟାର କରିଥିଲେ। ବର୍ତ୍ତମାନ ରିତେଶଙ୍କ ଠାରୁ ଅଲଗା ହେବା ମାତ୍ରେ ରାକ୍ଷୀ ଦ୍ୱିତୀୟ ବିବାହର ସ୍ୱପ୍ନ ଦେଖୁଛନ୍ତି। ନିକଟରେ ରାକ୍ଷୀ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଥିରେ ସେ ତାଙ୍କର ଦ୍ୱିତୀୟ ବିବାହର ପ୍ଲାନିଂ ବିଷୟରେ କହିଛନ୍ତି। ଅଭିନେତ୍ରୀ ଜଣକ କହିଛନ୍ତି ଯେ, ମୋ ବାପା ଚାହୁଁଥିଲେ ମୁଁ ଜଣେ ପୋଲିସକୁ ବିବାହ କରେ, କିନ୍ତୁ ମୁଁ ଜଣେ ବଡ଼ କ୍ରିକେଟରକୁ ବିବାହ କରିବାକୁ ଚାହୁଁଛି। ମୁଁ ବି ଆଇପିଏଲ୍ ଯିବି, ଷ୍ଟାଡିୟମରେ ମୋର ସ୍ୱାମୀ ଚୌକା ଛକା ମାରିବାର ଦେଖିବି। ଏହି ସମୟରେ ମୁଁ ତାଙ୍କୁ ସାହସ ଦେବି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।